ଆମ ରାଜା ବାବୁ ଘର ଖାନା।
ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ଚଟପଟି ତିଖି ତିଖି ରାଖୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ରାଜା ବାବୁ ଘର ଖାନା। I am very sorry, ମୋର ଅଭ୍ୟାସ ଏମିତି ବଦମାସି କରିବା। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ରାଜା ବାବୁ ଘର ଖାନାକୁ। Hospitality partner The Hub, kitchen partner Prestige Clip On. जो बीवी से करे प्यार वो प्रेस्टीज से कैसे करे इनकार। ଆଜି ମୁଁ ଜଣେ ଅଭିନେତାଙ୍କୁ ଏଇଠିକି ଡାକୁଛି, ଆମ ରାଜା ବାବୁ ଘର ଖାନା ରୋଷେଇ ଘରକୁ ଡାକୁଛି, ଯାହାକୁ ଦେଖିଲେ ଆପଣମାନେ ତ ନିଶ୍ଚିତ ବହୁତ ଖୁସି ହେଇଯିବେ, କାହିଁକି ନା ସେ ତାଙ୍କ ଅଭିନୟ ମାଧ୍ୟମରେ ସବୁବେଳେ ଦର୍ଶକଙ୍କର ମନ ଛୁଇଁ ଆସିଛନ୍ତି, ତାଙ୍କ ମନରେ ହସ ଫୁଟେଇଛନ୍ତି, ତାଙ୍କୁ ଆନନ୍ଦ ଦେଇଛନ୍ତି। ବଡ଼ ପରଦା ହଉ, ଛୋଟ ପରଦା ହଉ, ସିନେମା ହଉ କିମ୍ବା ଆଲବମ୍ ହଉ, ସବୁ ଜାଗାରେ ସେ ଗୋଟେ ତାଙ୍କର ନିଆରା ପରିଚୟ ସୃଷ୍ଟି କରିଛନ୍ତି। ଆଜ୍ଞା ହଁ, ସେ ଆଉ କେହି ନୁହନ୍ତି, ଓଡ଼ିଶାର ସୁନାମଧନ୍ୟ ହାସ୍ୟ ଅଭିନେତା ଶ୍ରୀଯୁକ୍ତ ହରିହର ମହାପାତ୍ର। ହରି ଭାଇ, ନମସ୍କାର, welcome to ଆମ ରାଜା ବାବୁ ଘର ଖାନା।
ନମସ୍କାର, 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 ନମସ୍କାର।
କେମିତି ଅଛନ୍ତି?
ଏକଦମ ଝାକାସ।
ବଢିଆ ହେଇଛି ଜାମାଟା, ପୁରା ହନୁମାନ ମାର୍କା।
ହନୁମାନଙ୍କ ପାଖରେ ମୁଁ ଜାଣିଛି ମନ୍ଦାର ଫୁଲ ଶୋଭା ପାଏ। ତମେ ହଉଛ ପୁରା ମନ୍ଦାର ଫୁଲ ମାର୍କା।
ଏଇ ଖାସିୟତ କେବଳ ମିଳିଥାଏ ହାସ୍ୟ ଅଭିନେତାମାନଙ୍କ ପାଖରେ। Spontaneous answer. Thank you so much. ଆପଣ ରାଜାବାବୁ ଘର ଖାନାକୁ ଆସିଲେ, ଏଇଠି ଆସିଲେ କ'ଣ କରନ୍ତି ଜାଣିଛନ୍ତି ତ?
ମୁଁ ଜାଣିଛି ଯେ ପ୍ରଥମେ ଆଗେ ତମ ପାଖରେ ଭୋଗଟା ସମର୍ପଣ କରିବାକୁ ପଡ଼ିବ। ତମେ ଟେଷ୍ଟ କରି କହିବ ଯଦି ଭଲ ଅଛି, ସାରା ଓଡ଼ିଶାବାସୀ ଖୁସି। ତମେ ଯଦି କହିବ ଗନ୍ଧ ହେଉଛି, ସାରା ଓଡ଼ିଶାବାସୀ ମନ ଦୁଃଖ କରିବେ।
ବାସ୍, ମାନେ ଆପଣ ରୋଷେଇ କରିକି ମତେ ଖାଇବାକୁ ଦେବେ, ପାସ୍ ହେଲେ ଅନ୍ୟମାନେ ସେଇଟାକୁ ରାନ୍ଧିକି ଖାଇବେ।
ସେ ଆଇଟମଟା କରିବେ, ବାସ୍ ସେଇଟା।
ହଁ, ପ୍ରଥମେ ଆପଣ ମତେ କୁହନ୍ତୁ କ'ଣ ରାନ୍ଧିକି ଖୁଆଇବେ ମତେ ଆଜି?
ତମର 14 ପୁରୁଷ ତ କହିପାରିବିନି, ଖରାପ ଭାବିବ। 15-16 ପୁରୁଷ ଧରିକିରି ସେ ନାଁ ଶୁଣିନଥିବ, ଆଚାରୀ ଚିକେନ।
ହାଁ, ମାନେ ଆଚାର ଆଉ ଚିକେନ ମିଶେଇକି ରାନ୍ଧିବେ?
ନାଇଁ, ଦେଖ କ'ଣ କରାଯାଉଛି।
ହରି ଭାଇ, ମୁଁ ଖାଇବି, ଟିକେ ଧ୍ୟାନ ଦେଇକି ସେଇ ହିସାବରେ କରିବେ।
ଆରାମସେ।
ଗ୍ୟାସଟା ତାହେଲେ ଲଗେଇବା।
ଠିକ ଅଛି।
ତାପରେ କ'ଣ ହବ?
ତାପରେ ତେଲ ପଡ଼ିବ। ଏଇଟା ବି କହିବାକୁ ପଡ଼ିବ?
ମୁଁ କ'ଣ ଜାଣିଛି ଆପଣ ତେଲରେ ରାନ୍ଧିବେ କି ପାଣିରେ ବି ଚିକେନ ଆମର ଏଇଠି ରନ୍ଧା ହଉଛି।
ଆଚ୍ଛା, ଠିକ ଅଛି। ହଉଛି।
ଆପଣ ଜାଣିନାହାନ୍ତି, ଆମର ପାଣିରେ ବି ରନ୍ଧା ହଉଛି। ତେଣୁ କେତେ ଚାମଚ?
ବେଶୀ ହଁ, ବେଶୀ ଢାଳିବନି।
ଅଳ୍ପ, ଯେହେତୁ ଆମିଷଟା ରାନ୍ଧିବା, ତେଣୁ 2 ଚାମଚ ତେଲ।
ଠିକ ଅଛି। ହଁ, ହେଇଗଲା, ସଫିସିଏଣ୍ଟ।
ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଟିକେ ଖାଲି କହିଦିଅନ୍ତୁ।
କଳା ଜିରା, ମେଥି, ପାନମଧୁରୀ, ପିଆଜ ଏବଂ ଆଚାର, ଇଏ ଗୋଟେ ପେଷ୍ଟ ହବ। ତା ଛଡ଼ା ଦହି, ପିଆଜ, ଜିରା ଏଗୁଡ଼ା, ହଁ, ଇଏ ତ ରେଗୁଲାର
ଅଦା ରସୁଣ ବଟା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପତ୍ର, ଲଙ୍କା ଗୁଣ୍ଡ, ଲୁଣ, ଟମାଟୋ କଟା, କଞ୍ଚା ଲଙ୍କା, ଗରମ ମସଲା। ଆଉ ଚିକେନଟା ଆପଣ ମ୍ୟାରିନେଟ୍ କରିଛନ୍ତି, ସେଥିରେ କ'ଣ କ'ଣ ପକେଇଛନ୍ତି?
ଯୋଉଟା ରହିଲା। ହଳଦୀ, ଲୁଣ, ଦହି,
ଆଉ ଟିକେ ଅଦା ରସୁଣ ବଟା। ତାହେଲେ ବର୍ତ୍ତମାନ ଗରମ ହେଇଗଲାଣି ତେଲ, ଏଥିରେ ପକେଇବା ଗରମ ମସଲା। ମୁଁ ପକେଇ ଦେଉଛି, ଆପଣ କହି ଚାଲନ୍ତୁ।
ଗରମ ମସଲା। ଠିକ ଅଛି।
ଇଏ ହେଇଗଲା, ତାପରେ ଆମେ ପକେଇବା ପିଆଜ।
ପିଆଜ ପକେଇଦେବା। ପକେଇକିରି ଶୁଦ୍ଧ ଓଡ଼ିଆରେ ତାକୁ ଜାରିଦେବା।
ଜାଳିଦେବା ନା ଜାରିଦେବା?
ଜାରି, ଜାରି।
ଓ, ପିଆଜ ତ ପଡ଼ିଗଲା, କିନ୍ତୁ ଆପଣ ପକେଇବା ସାଙ୍ଗରେ ମୋ ପ୍ରଶ୍ନର ଉତ୍ତର ବି ଦେବାକୁ ପଡ଼ିବ।
ହଁ, କୁହନ୍ତୁ।
ହରି ଭାଇ କେବେ ଭାବିଥିଲେ ଯେ ସେ କେବେ ଜୀବନରେ ହିରୋ ହେବେ?
ଭାବିନଥିଲି। ଇଚ୍ଛା ଶକ୍ତି ବଳରେ ଯେମିତି ମଣିଷ କିଛି ଗୋଟେ ଅସାଧ୍ୟ କାମ କରିପାରେ, ସାଧ୍ୟ ହେଇପାରେ, ସେମିତି ଗୋଟେ ଇଚ୍ଛା ମନୋବୃତ୍ତି ମୋ ଭିତରେ ଥିଲା, ଉଦ୍ଦେଶ୍ୟ ଥିଲା।
ଆଚ୍ଛା,
ତ ହୁଏତ ସେ ବିଷୟରେ କିଛି କର୍ମ କରାଗଲା, ତ ତାର ଫଳ ମିଳିଲା।
ମୁଁ ଆପଣଙ୍କ ନାଁରେ ଗୋଟେ ଆଗରୁ ଗୋଟେ ଜିନିଷ ଲଗେଇବା ଛାଡ଼ି ଦେଇଛି, ଏବେ ଲଗେଇଦେବି?
କୋଉଟା?
ଡକ୍ଟର ହରିହର ମହାପାତ୍ର।
କ୍ୟା ବାତ ହେ!
ଯେ ଆପଣଙ୍କ ସେ ଡାକ୍ତରୀଟା କୋଉଥିରେ ମାନେ?
ସେଟା ହେଉଛି ଆକ୍ଚୁଆଲି ମୁଁ ଯେଉଁ ମାଷ୍ଟର ଡିଗ୍ରୀ ପରେ ମୁଁ PhD କରୁଛି।
ହଁ ହଁ ଆଚ୍ଛା, ସେଟା କୋଉଥିରେ?
PhD କରୁଛି କମେଡି ଇନ୍ ଡ୍ରାମାଟିକ୍ ଲିଟରେଚର। ମୁଁ ହେଇଗଲା ବର୍ତ୍ତମାନ।
ଆଚ୍ଛା, ପିଆଜଟା ହେଇଗଲା। ମୁଁ ସେ ଡାକ୍ତର ବାବୁଙ୍କ କଥା ବି ଶୁଣିବି, ମାନେ କମେଡିରେ ଡାକ୍ତରୀ ମୁଁ ବି ଶୁଣି ନଥିଲି କେବେ। ୟା ପରେ ଅଦା ରସୁଣ ପେଷ୍ଟ କେତେ ଚାମଚ ପକେଇବି?
ପେଷ୍ଟ ପକେଇବା। 2 ଚାମଚ ଖଣ୍ଡ ପକାନ୍ତୁ, ଆଉ ଅଧିକା କାହିଁ ପକେଇବେ? ହେଲା, ଚିକେନକୁ ଦେଖିକିରି, ଓକେ।
ଚିକେନକୁ ଦେଖିକିରି ପକେଇବା, ରାଇଟ୍? ସେଥିରେ ହଳଦୀ,
ତା ଦେହରେ ହଳଦୀ ପଡ଼ୁ, ଜିରା ଗୁଣ୍ଡ ବି ଟିକେ ପଡ଼ୁ। ଆପଣ ତ ମାଷ୍ଟର ଲୋକ, ଆଉ କ'ଣ ଆପଣ।
ଧନିଆ ଗୁଣ୍ଡ।
ହଁ, ଧଣିଆ ଗୁଣ୍ଡ ଟିକେ ପଡ଼ୁ।
ନାଇଁ ନାଇଁ, ଲେଡିଜ୍ ମାନଙ୍କୁ ତ ରୋଷେଇ ନିହାତି ଆସେ, କିନ୍ତୁ ସମସ୍ତଙ୍କୁ ବି ଆସେନି ମୁଁ କହିବି, କାହିଁକି ନା
ବାସ୍ ବାସ୍ ବାସ୍। ସମସ୍ତଙ୍କୁ ଆସେ? ନାଇଁ, ସମସ୍ତଙ୍କୁ ଆସୁଥିବ ଠିକ୍ ଠାକ୍ ଆର୍ଟ।
ରୋଷେଇ କରିବାଟା ଗୋଟେ ହେଉଛି
ଏବଂ ରୋଷେଇ କରିକି ଯଦି ତମେ ସ୍ୱାମୀକି ଖୁସି ନ କରିପାରିଲ ଖାଇବାରେ, ବୁଝିଲେ କି, ତମ ସ୍ୱାମୀ ଯଦି ତମ ରୋଷେଇଟା ତାରିଫ ନ କଲା, ତାହେଲେ କିଛି ମୂଲ୍ୟ ନାହିଁ। ହେଲା
ସଙ୍ଗୀତ ମହାବିଦ୍ୟାଳୟ ଏବଂ ସିନେମା, ଥିଏଟର ସହିତ ତ ସଂଯୋଗ ଥିଲା, କାହିଁକିନା ସଙ୍ଗୀତ ମହାବିଦ୍ୟାଳୟରୁ ଥିଏଟର କରିବାଟା ଟିକେ ପାଖାପାଖି କଥା, କିନ୍ତୁ ସିନେମାର ସଂଯୋଗ କେମିତି ହେଲା?
ଆଜ୍ଞା।
ଥିଏଟର ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ନାଟକ ଡିପାର୍ଟମେଣ୍ଟରେ ପଢ଼ୁଥିଲି, ସେତେବେଳେ ଚୌଧୁରୀ ବିକାଶ ଦାସ ଗୋଟେ ସିରିଏଲ୍ କଲେ, ବାହାଘର। ସେତେବେଳେ ଆମର ଓଡ଼ିଆର ଯେଉଁ ହଁ, ବାପନା ଘପନର।
ବାପନାହା
କେବଳ ଦୂରଦର୍ଶନ ଥିଲା, ପ୍ରାଇଭେଟ ଚ୍ୟାନେଲ ସବୁ ଆସିନଥିଲା ଓଡ଼ିଶାକୁ।
ତାକୁ ବୁଝିବାକୁ ମତେ ଲାଗିଥିଲା 5 ଦିନ, ବାପନା ଘପନାର କ'ଣ।
ତ ଏଥିରେ ବି ସେଥିରେ ମୁଁ ଗୋଟେ ଚରିତ୍ର କରିଥିଲି, ଗେଣ୍ଡୁଆ ଚରିତ୍ର।
ଆରେ ବା!
ଏବଂ ଏତେ ସୁନ୍ଦର ସେ ଚରିତ୍ର ହେଇଥିଲା, ଆଜି ପର୍ଯ୍ୟନ୍ତ ସେ ଯେଉଁ ଯେତେବେଳେ DD 1ରେ, DD 6ରେ ଯେତେବେଳେ ଦେଖାଉଛି, ସେତେବେଳେ ବହୁତ ଲୋକ ତାକୁ ଦେଖନ୍ତି। ମୁଁ ବି ଭଲସେ ଦେଖେ। 20 ବର୍ଷ ତଳେ ଯେଉଁ ପ୍ରଥମେ ମୁଁ ଆସିଥିଲି ଟେଲିଭିଜନକୁ, ସେତେବେଳେ ଦେଖିଲେ ମୋତେ ବହୁତ ଖୁସି ଲାଗେ।
ହରି ଭାଇ ଜୀବନରେ ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ପ୍ରତ୍ୟେକ ଲୋକ ଯାହାକୁ ଆପଣମାନେ ଆଜି ଦେଖୁଛନ୍ତି ଆଖିରେ ଜଣେ ଭଲ ମଣିଷ ହେଇକି ଛିଡ଼ା ହେଇଛି, ସବୁ କ୍ଷେତ୍ରରେ, କେବଳ କଳା କ୍ଷେତ୍ରରେ ନୁହେଁ, ଅଭିନୟ କ୍ଷେତ୍ରରେ ନୁହଁ, ସମସ୍ତଙ୍କ ପଛରେ ଗୋଟେ ସଂଘର୍ଷ ଅଛି। କାହାର କେତେ ଅଳ୍ପ, କାହାର କେତେ ଅଧିକା। ମୁଁ ଭାବୁଛି ସଂଘର୍ଷ ବହୁତ ମୋତେ ବହୁତ କରିବାକୁ ପଡ଼ିଛି।
ଏବେ ଯେତେବେଳେ ସକ୍ସେସ୍ ହେଇଗଲେ, ନିଜକୁ ଗୋଟେ ଏଷ୍ଟାବ୍ଲିଶ କରିସାରିଲେଣି, ସେଇ ଜାଗାରେ ସେଇ ସଂଘର୍ଷମୟ ଜୀବନକୁ ମନେ ପକାଇବାରେ ଆନନ୍ଦ ମିଳୁଛି ନା କିଛି କଷ୍ଟ ପାଉଛନ୍ତି?
ନାଇଁ, ଆନନ୍ଦ ମିଳେ, ଆନନ୍ଦ ମିଳେ। ଅମିତାଭ ବଚ୍ଚନ ଗୋଟେ କଥା କହିଥିଲେ ଯେ ପ୍ରତ୍ୟେକ କଳାକାରର ଜୀବନ ହେଉଛି ପ୍ରତ୍ୟେକ ଦିନର ସଂଘର୍ଷ। ମୁଁ ଯେତେବେଳେ ଆଜିକା ଡେଟ୍ରେ ବି ମୁଁ କୌଣସି ଫିଲ୍ମରେ ଅଭିନୟ କରେ, ସେତେବେଳେ ଭାବେ ଯେ ମୁଁ ପ୍ରଥମେ ଅଭିନୟ କରୁଛି, ମାନେ ମୁଁ ଫାଷ୍ଟ ମୋର First performance ମୁଁ ଯେମିତି ଦେଉଛି।
ଆଜି ମୋର first cinema. क्या बात है! ତ ସେଇ ସଂଘର୍ଷମୟ ଦିନକୁ ଆପଣ ମନେ ପକେଇଲେ ଏକଦମ ଖୁସି ହୁଅନ୍ତି, ଆନନ୍ଦ ହୁଅନ୍ତି ଯେ ମୁଁ ସେଇଠୁ ଆସିକି ଆଜି ଏଇ ଜାଗାରେ ପହଞ୍ଚି ପାରିଛି।
ବହୁତ ଖୁସି ଲାଗେ।
ସତରେ ଏକଦମ ନିଛକ ସତ କଥା। ଏଇ ମସଲାଟା କଷି ହେଇଗଲାଣି।
ଟମାଟୋ ପଡ଼ିବ, ଟମାଟୋ କଟା ଥୁଆ ହେଇଛି। ଆଉ କିଛି ରଖ, ସବୁ ପକେଇଦେବ ନା କ'ଣ?
ହରି ଭାଇଙ୍କର ଲାଇଫର ରିଅଲ ଟ୍ରାଜେଡି କ'ଣ?
ରିଅଲ ଟ୍ରାଜେଡି ହେଉଛି ମୋର ବାପା ମୋତେ ଚାହୁଁନଥିଲେ ଏଇ ପ୍ରଫେସନକୁ ଆସିବାକୁ। ବାପା ଯେହେତୁ ରେଲୱେରେ ଥିଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତ ଅବଭିୟସଲି ସେ ଚାହିଁବେ ଯେ ମୋ ପୁଅ ସେ ଗୋଟେ ଭଲ ସ୍ୱଚ୍ଛନ୍ଦ ଚାକିରି କରୁ, that two central government.
ଆରେ ବାପରେ! ହଁ, ହଁ।
ଆଉ ପ୍ରତ୍ୟେକ ବାପ ଚାହେଁ ଯେ ପୁଅ ତାଠାରୁ ବଡ଼ ଅଧିକା ହଉ।
ଅଧିକା ହଉ,
ଯେତେବେଳେ ମୁଁ ଯେଉଁ କଥା ଯେ ବାହାଘର ସିରିଏଲ ଯେତେବେଳେ ଦେଲା, ଯେତେବେଳେ ସାରା ଓଡ଼ିଶାର ଲୋକମାନେ ଦେଖିଲେ ଏବଂ ତାଙ୍କୁ ଯେତେବେଳେ ପ୍ରେଜ୍ କଲେ ବାପାଙ୍କୁ, ଗାଁରେ ହଉ, ସହରରେ ହଉ, ବଜାରରେ, ହାଟରେ, ସବୁଥିରେ ଯେତେବେଳେ କଲେ, ସେତେବେଳେ ବାପା ଯେଉଁ ପଛ କଥା ସବୁ ଭୁଲି ଯାଇଥିଲେ।
ଟିକେ ଟିକେ ଲାଗିଲା ନା ମୋ ପୁଅ କିଛି କରୁଛି।
ହଁ, ବହୁତ ଖୁସି ହେଇଥିଲେ। ଏବଂ ମୋର ମନେ ପଡ଼ୁଛି ଯେ ସିନେ ସମ୍ବାଦ ମ୍ୟାଗାଜିନ୍ରେ ମୋର ବାହାରିଥିଲା ଯେ ଜଣେ ନୂଆ କମେଡ଼ିଆନ୍ ଆରାଇଜ୍ କଲେ। ସେଇଟାକୁ ସିଏ ବଜାରରୁ କିଣି ଆଣିକି ମୋତେ ଦେଖେଇଥିଲେ।
ଆରେ ବାह!
ଏବଂ ଦୁଃଖ କଥା ଏଇଆ ଯେ ବାପା ମୋର ଯେତେବେଳେ କ୍ୟାରିୟର ଆରମ୍ଭ ହେଲା, ସେତେବେଳେ ବାପା ଆଉ ନଥିଲେ ମୋ ସାଙ୍ଗରେ, ଏକ୍ସପାୟାର୍ଡ ହେଇଯାଇଥିଲେ ତାଙ୍କର।
ହଁ, ହରି ଭାଇଙ୍କର ନିଜସ୍ୱ ଗୋଟେ ଚଳଚ୍ଚିତ୍ର ରୁମକୁ ଝୁମାନା, ଯାହାର କି ବହୁତ କିଛି କ୍ଷେତ୍ରରେ ସିଏ ଜଡ଼ିତ ଥିଲେ, ଷ୍ଟୋରି ହଉ ବା
ଷ୍ଟୋରି, ସ୍କ୍ରିନ୍ ପ୍ଲେ, ଡାଇଲଗ ସବୁ ମୁଁ ଲେଖିଥିଲି ଏବଂ ତା ଦେହରେ ହିରୋ, ମୁଖ୍ୟ ନାୟକ ଭୂମିକା।
ସବୁ କିଛି। ତାପରେ କାହିଁକି ଆଉ ଚେଷ୍ଟା କରିନାହାନ୍ତି ହରି ଭାଇ ସିନେମା କରିବା ପାଇଁ? ଉତ୍ତର ଦେବେ, କିନ୍ତୁ ୟା ପରେ କ'ଣ ପଡ଼ିବ ମୋତେ କୁହନ୍ତୁ।
ତାପରେ ଚିକେନ ପକେଇବା।
ଓକେ।
ଆସ୍ତେ ଦେଖିକିରି।
ଏବେ କୁହନ୍ତୁ, କାହିଁକି କଲେନି?
କାହିଁକି କଲେନି ବୋଲି ନୁହଁ।
ଆଉ?
କାଲି ବି କରିପାରେ। ମୁଁ ଏମିତି ଯେଉଁ ଚିରାଚରିତ କାହାଣୀକି ନେଇକିରି କିମ୍ବା ରେଗୁଲାର ହିରୋଙ୍କ ସାଙ୍ଗରେ
ଯାହା ଯେମିତି ଚଳଚ୍ଚିତ୍ର ଚାଲିଛି ଆଜିକାଲି।
ହଁ, ମୁଁ ଧର ରେଗୁଲାର ହିରୋ ହେବାର ମୋର ଇଚ୍ଛା ନାହିଁ, ଆଗ୍ରହ ବି ନାହିଁ।
ନାହିଁ।
ଗୋଟେ ଭଲ କାହାଣୀ ମୋତେ ମିଳିଲା ତ ତାକୁ ମୁଁ ପୋଟ୍ରେ କଲି। ସେମିତି ଗୋଟେ ଭଲ କାହାଣୀ ପୁଣି ମୋତେ ମିଳିଛି ବହୁତ ଦିନ ପରେ। ଆଉ ଏମିତି ହେଇଥିଲେ ତ ମୁଁ ତେଲୁଗୁ ତାମିଲ କପି ସିନା ଦେଖିକିରି କାଲି ଟିପି ଟିପି ଦିଅନ୍ତି, ତା ପରଦିନ ଇଏ ନାହିଁ। ମୁଁ ନିଜସ୍ୱ କାହାଣୀ, ଯେମିତି ରୁମକୁ ଝୁମାନାକୁ ଗୋଟେ ପ୍ରବଳ ଜନସମର୍ଥନ ମିଳିଲା, ସମସ୍ତେ ଭଲ ପାଇଲେ, ସେମିତି ଗୋଟେ ନିଜ କାହାଣୀ ମୁଁ ତିଆରି କରେ। ମୋତେ ଯେତିକି ସମୟ ମିଳେ, ମୁଁ ରାତି 12ଟା, 1, 2ଟା ବେଳକୁ ବସିକି ଲେଖେ। ସେମିତି ଗୋଟେ ସୁନ୍ଦର କାହାଣୀ ମୋତେ ମିଳିଛି ଏବଂ ତାକୁ ସ୍କ୍ରିପ୍ଟ କରିଦେଇଛି। ହୁଏତ ଖୁବ୍ ଶୀଘ୍ର ଆମେ ତାର ସୁଟିଂ ଆରମ୍ଭ କରିବୁ।
ତେବେ ଆଉ ଗୋଟେ ପ୍ରଶ୍ନ ମୋ ମନରେ ଅଛି। ଷ୍ଟେଜ୍ ଉପରକୁ ହଉ ବା କୌଣସି ଜାଗାରେ ହଉ, ହିରୋମାନଙ୍କୁ ଡକାଯାଏ ଅନୁଭବ ମହାନ୍ତି, ବାବୁଶାନ ମହାନ୍ତି, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଏମିତି କରିକି ଡକାଯାଏ। କିନ୍ତୁ କମେଡ଼ିଆନ ମାନଙ୍କୁ ଡକା ହେଲା ବେଳକୁ ପପୁ, ହରି, ଏଇଭଳିଆ ଡକାଯାଏ।
ନା ନା ନା, ସେଇଟା ଗୋଟେ ଭୁଲ ତଥ୍ୟ। ଏବଂ ମୋତେ ଖୁସି ଲାଗେ, ପ୍ରତ୍ୟେକ, କାହିଁ ମିଛ କହିବା, ପ୍ରତ୍ୟେକ ଜାଗାରେ ହରି ଭାଇ ବୋଲି ସମ୍ବୋଧନ। ଭାଇ ଯେଉଁ ଶବ୍ଦ, ଇଏ ହେଉଛି ଆତ୍ମାର ଶବ୍ଦ, ଅନ୍ତରର ଶବ୍ଦ, ଦୂରତା ନାହିଁ। ତେଣୁ ସାର୍ ହେଲେ ସେ ଦୂରତା।
ଚିକେନଟା ତ ସିଝୁଛି, ଆଉ ଟିକେ ଟାଇମ୍ ଲାଗିବ। ଆଉ କିଛି ପ୍ରଶ୍ନ ମୁଁ ପଚାରି ଦଉଛି।
ପଚାରୁନ ତ।
ଏଇ ଯୋଉ ରୁମକୁ ଝୁମାନା ଚଳଚ୍ଚିତ୍ର ଆପଣ ତିଆରି କରିଥିଲେ, ସେଇଟା ଆପଣ କେବେ ଭାବିଥିଲେ ମାନେ ଏ ଫିଲ୍ମଟା ଚାଲିବ ବୋଲି ବା ନ ଚାଲିବ ବୋଲି କିଛି ଡର ଥିଲା କି ମନରେ?
ନାଇଁ, ମୋର ଗୋଟେ ଦୃଢ଼ ବିଶ୍ୱାସ ଥିଲା। କାରଣ କାହାଣୀଟି ଯେତେବେଳେ ମୁଁ ତିଆରି କଲି, ମୁଁ 10 ଜଣଙ୍କୁ ଶୁଣେଇଲି।
ଭଲ ଭଲ ଲୋକଙ୍କୁ ଶୁଣେଇଲି ଏବଂ ମୋ ମାନସିକତା ଠାରୁ ଅଧିକା ଉର୍ବର ଥିବା ମସ୍ତିଷ୍କ ଥିବା ଲୋକକୁ ଶୁଣେଇଲି। ମୁଁ ଯେତେବେଳେ ବାହାରେ ସୁଟିଂ କରୁଥିଲି ଆଉଟ୍ ଅଫ୍ ଓଡ଼ିଶାରେ, ସାଉଥରେ, ସେତେବେଳେ କିଛି କ୍ୟାମେରାମ୍ୟାନ୍ ଡାଇରେକ୍ଟରଙ୍କୁ ମୁଁ ଶୁଣେଇଲି ଷ୍ଟୋରିଟା ସାଉଥର। ତ ସେମାନେ ମୋତେ ସେଠି ଗୋଟେ ସଜେସନ୍ ଦେଇଥିଲେ, ମୋର ମନେ ପଡ଼ୁଛି, କହିଲେ ଆପଣ ଏଇ ଷ୍ଟୋରିଟାକୁ ସାଉଥରେ କରୁନାହାନ୍ତି କେଉଁ ରାଇଟରକୁ ନେଇକରି, ନହେଲେ ବିକ୍ରି କରିଦିଅନ୍ତୁ। ମୁଁ ସେଇଠୁ ଜାଣିଲି ଯେ ଏ ଷ୍ଟୋରିର କିଛି ଗୋଟେ ଖାସିୟତ ଅଛି।
ମାନେ ହରି ଭାଇ ସିଦ୍ଧାନ୍ତ, ଅନୁଭବ, ବାବୁଶାନ, ଇଭେନ୍ ନ୍ୟୁ କମର୍ସ ମାନଙ୍କ ସହିତ ବି ବହୁତ ଗୁଡ଼ିଏ ଅଭିନୟ କରିଛନ୍ତି। ତାଙ୍କ ଭିତରେ ସମସ୍ତଙ୍କ ସହିତ କାହା ସହିତ ବେଶୀ ଭଲ ଲାଗେ କାମ କରିବା?
ସମସ୍ତଙ୍କ ଭିତରେ ଗୋଟେ ଗୋଟେ ବିଶେଷ ଗୁଣ ଅଛି, ସମସ୍ତେ ନିଜ ନିଜ ଗୁଣରେ ଗରିଆନ, ବୁଝିଲେ କି? ତେଣୁ କାହା ପାଖରେ ଭଲ ଗୁଣ ମୁଁ ସମସ୍ତଙ୍କ ପାଖରୁ ଛାଣିକିରି ଆଣେ। ମୋତେ ବାପା ଶିଖେଇଛନ୍ତି ଯେ ଯଦି କେଉଁ ଗୋଟେ ଲୋକର ଖରାପ ଗୁଣ ଥିବ, ତାର ନିଶ୍ଚିତ ଭଲ ଗୁଣ ଥିବ।
ଓହୋ, ଆଚ୍ଛା, ହରି ଭାଇ ଆଜିକାଲି ପଲିଟିକ୍ସରେ ପଶିଲେଣି କାହିଁକି? କ'ଣ ପଇସା କମିଗଲା ନା କାମ ନାହିଁ?
ସେସବୁ ଭାବନା ଭୁଲ।
ହଁ, ମୁଁ ଶୁଣିଛି କ'ଣ ପଲିଟିକ୍ସରେ ଗଲେ ବି ବହୁତ ମାଲ ମିଳେ।
ଦେଖ, ଆଚ୍ଛା ଠିକ୍ କଥା, ତମେ ଯେଉଁଟା କହିଛ ସେଇଠି ଯେଉଁ ଭ୍ରମାତ୍ମକ ଧାରଣାଟା ମୁଁ ବୁଝେଇ ଦେଉଛି।
ହଁ ହଁ,
Politics is not a profession. ମୋର ଆକ୍ଟିଂଟା is a profession.
ଆଚ୍ଛା,
ମୁଁ ପଇସା କମେଇବାକୁ ପଲିଟିକ୍ସ କି ଯାଇନାହିଁ। ଜନସେବା ମୁଁ ମୋର ହାସ୍ୟରସ କଳା ମାଧ୍ୟମରେ କରୁଥିଲି।
ହୁଁ
ଗୋଟେ ବେଟର ପ୍ଲାଟଫର୍ମ, ଗୋଟେ ଉତ୍କୃଷ୍ଟ ମଞ୍ଚ ହେଉଛି ରାଜନୀତି, ଯେଉଁଥିରେ ତୁମେ ସାଧାରଣ ଜନତାଙ୍କର ଲୋକଙ୍କର ସେବା ଅଧିକା କରିପାରିବ।
ହୁଁ ଆଚ୍ଛା, ଯେ ସମୟ କେମିତି ବାହାର କରୁଛନ୍ତି? ଆପଣଙ୍କ ତ ଏତେ ବିଜି ସିଡ୍ୟୁଲ୍, ତା ଭିତରୁ ସମାଜ ସେବା ପାଇଁ ସମୟ କେମିତି ବାହାର କରୁଛନ୍ତି?
ଆଚ୍ଛା, ଏତେ ବିଜି ସିଡ୍ୟୁଲ୍ ଭିତରେ ମୁଁ କେମିତି ଆସିଲି? ଭଲ ପାଇବା, ଆନ୍ତରିକତା ତୁମର ଟାଣିକି ଆଣିଲା। ଓଟିଭିର ହଉ, ତରଙ୍ଗର ହଉ, ତୁମର ହଉ, ପୁଚୁର ହଉ, ସମସ୍ତଙ୍କର ଗୋଟେ ଭଲ ପାଇବା, ଏଇଟା ବଣ୍ଡିଙ୍ଗଟା ଟାଣିକି ଆଣେ। ତେଣୁ ତୁମର ସମୟକୁ ତୁମେ ଡିଭାଇଡ଼ କଲେ ଆରାମସେ ହେଇପାରିବ ଏବଂ ସେଥିପାଇଁ ମୁଁ ଶ୍ରେୟ ଦେବି ମୋ ସ୍ତ୍ରୀକି।
ଦେଖିଲେ, ଚିକେନଟା ହେଇଗଲା।
ଏକଦମ ପରଫେକ୍ଟ, ପୁରା ରେଡ଼ି ହେଇଗଲାଣି।
ୟା ପରେ ଆମେ ଏଇଥିରେ ଏଇ ଯେଉଁ ପେଷ୍ଟ ଆପଣ କରିଥିଲେ, ଆଚାରୀ ପେଷ୍ଟ, ଏଇଟା ପଡ଼ିବ।
ବାସ୍, ଯେଉଁଟା ମେନ୍, ହଁ, ଏଇଟା ହେଉଛି କ୍ରିମ୍ଟା, ଏଇ ରାନ୍ନାର, ଏ ରୋଷେଇର ଏଇଟା ହେଉଛି କ୍ରିମ୍।
ଆଚ୍ଛା,
ହେଲା, ଗୋଳେଇ ଦେବା।
ହଁ, ଏଇଟାକୁ ଟିକେ ଆମେ ସର୍ଭ କରିଦେବା।
ଆଚ୍ଛା, ନାଇଁ, ମୁଁ ତମକୁ ଖାଇବାକୁ ଦେବି, ମୁଁ ସର୍ଭ କରିବି ନା।
ମାନେ ଆପଣ ବାଢ଼ିବେ?
ହଁ, ଦେଖ କି କଥା କହୁଛ।
ଓ ମାଇ ଗଡ୍, ବାଢ଼ି ଆସିବ ଆପଣଙ୍କୁ? ଆଚ୍ଛା, ଆପଣଙ୍କ ଉପରେ କେହି ଝିଅ କେବେ ଲଟୁ ହେଇନାହାନ୍ତି କଲେଜ ଟାଇମ୍ଠୁ ଆଜି ପର୍ଯ୍ୟନ୍ତ?
କଲେଜରେ ପଢ଼ିବା ବେଳେ ଗୋଟେ ତମରି ହାଇଟ୍ରେ ଝିଅ, ତ ସେଇ ଗୋଟେ ଝିଅଟେ ବାଲେଶ୍ୱର ଘର ଝିଅ ସିଏ, କାରଣ ମୁଁ ବାଲେଶ୍ୱର ବୋଲି କେମିତି ଜାଣିଲି ସେ ବାଲେଶ୍ୱରୀ ଝିଅ, ମୁଢ଼ି ଖାଉଥିଲା।
ହୁଁ
ତ ସେ ସେତେବେଳେ ପାଠ ପଢ଼ିଲା ବେଳେ ସେ ଲାଇନ୍ ମୋତେ ମାରୁଥିଲା।
ଆଚ୍ଛା,
ବହୁତ ଦିନ ପରେ କଲେଜରୁ ଏଇ ମୁଁ ଆର୍ଟିଷ୍ଟ ହେଲା ପରେ ଏମିତି ଗୋଟେ ଜାଗାରେ ଦେଖାଗଲା। ସେଠୁ ସିଏ କହିଲା, ସେତେବେଳେ କହିଲା ଏମିତି, ଆଉ ମୁଁ ସେତେବେଳେ ତୁମକୁ ଲାଇନ୍ ମାରୁଥିଲି, ତୁମକୁ କିଛି ଯେଉଁ ରିଆକ୍ସନ୍ ଫିଆକ୍ସନ୍ ଦେଲନି, ଆଉ ଆଜି ପର୍ଯ୍ୟନ୍ତ ସେଇଟା ଅଛି ନା ଚେଞ୍ଜ କଲଣି? ମୁଁ କହିଲି ତମ ମୁଣ୍ଡ ଖରାପ ନା କ'ଣ? ବାହା ହେଇକିରି ମୁଁ ଝିଅ ଜନ୍ମ କଲିଣି, ଆଉ ତମେ କ'ଣ କହୁଛ ମୁଁ ନିର୍ଲଜ ବୋଲି?
କେଡ଼େ ବଡ଼ କଥା। ତେବେ ଆଚାରୀ ଚିକେନଟାକୁ ଟେଷ୍ଟ କରିବା, ଟ୍ରାଏ କରିବା।
ଓକେ,
ବଢ଼ିଆ ତ ଦେଖାଯାଉଛି। ଟିକେ ଗାର୍ନିଶ କରିଦେବା ୟା ଉପରେ ଟିକେ ପକେଇବା ଧନିଆ ପତ୍ର, ଆଉ ରହିଲା ଟିକେ ଦହି।
ଆସ୍ତେ। ଦହି ଟିକେ ପକା।
ଦହିଟା ସୁନ୍ଦର ଦେଖାଯିବ, ଯେହେତୁ ଆଚାରୀ ଡେଫିନେଟଲି ଥିବ ଏଇଟା ଖଟା। ତାହେଲେ ଆମେ ଆଚାରୀ ଚିକେନ ଟ୍ରାଏ କରିବା ପାଇଁ ଏକଦମ ରେଡ଼ି। ଆମେ ଯିବୁ, ସେଇଠି ବସିବୁ, ଆମ ଅନ୍ଦାଜରେ ଟ୍ରାଏ କରିବୁ। ହରି ଭାଇ ଅଭିନୟ କଲେ, ଥିଏଟର କରିଛନ୍ତି, ସିନେମା କରିଛନ୍ତି, ସ୍କ୍ରିନ୍ ପ୍ଲେ, ସ୍କ୍ରିପ୍ଟିଂ ସବୁ କିଛି କଲେ। ଯଦି ଗୀତ ଗାଇବାକୁ ଚାନ୍ସ ଦିଆଯାଏ, କେଉଁ ଗୀତଟା ଗାଇବେ?
ମୋତେ ଟିକେ କ୍ଲାସିକାଲ ନହେଲେ ବି ସେମି କ୍ଲାସିକାଲ ପ୍ୟାଟର୍ନ ପସନ୍ଦ ମୋତେ ବ୍ୟକ୍ତିଗତ ଭାବରେ।
ଆରେ ବାପରେ, ଆଚ୍ଛା,
ଯେମିତି ମୁଁ କରିଥିଲି ଧଉଳି ଏକ୍ସପ୍ରେସରେ ଗୋଟେ ଗୀତ, ସ୍ମୃତି ଅଙ୍କା ବଙ୍କା ନଈ କେବେ ଖରା କେବେ ଛାଇ।
ହଁ, ଆରେ ବା, ଯଦିଓ ବହୁତ ଭଲ ଭାବରେ ଗୀତ ନ ଗାଇ ପାରନ୍ତି, କିନ୍ତୁ ପସନ୍ଦଟା ଏତେ ଭଲ ଯେ ସେଇ ଗୀତଟାକୁ ଲୋକ ଶୁଣିବେ।
ପସନ୍ଦ ଶୁଣିଲି।
Thank you so much. ଆଚ୍ଛା, this is a rapid fire round.
ଆଚ୍ଛା, ହଉ କୁହ।
ଆଚ୍ଛା, ସବୁଠୁ ମିଛ ବେଶୀ କାହାକୁ କୁହନ୍ତି ହରି ଭାଇ?
ସବୁଠୁ ମିଛ ବେଶୀ ମୋ ଝିଅକୁ କହେ, କାରଣ ଏ ଯେଉଁ ବ୍ୟସ୍ତତା ଭିତରେ ସିଏ ଯେତେବେଳେ ପଚାରିବ ଯେ ବାବୁନି ବୋଲି ମୋତେ ଡାକେ, ବାବୁନି ବାବୁନି କୁଆଡ଼େ ଯାଇଥିଲ, ମୁଁ ଯଦି କହିବି ଯେ ସୁଟିଂ ଯାଇଥିଲି ବୋଲି, ମୁଁ ଖାଲି କହିବି ଜଷ୍ଟ ଆସୁଛି, ଏଇ ମାର୍କେଟରୁ ଆସୁଛି, ବର୍ତ୍ତମାନ ଯେମିତି କହିକି ଆସିଲି।
କାହିଁକି? ଆଚ୍ଛା, ହୁଁ,
ତ ତା ମନରେ କଷ୍ଟ ନ ଦେବାକୁ ଯେ ତାକୁ ସମୟ ନ ଦେଇକି ତ ଆସିବାକୁ ପଡ଼ୁଛି ନା।
ଆଚ୍ଛା, ମାନେ ଠକିବା ପାଇଁ ତାକୁ ବେଶୀ ମିଛ କୁହନ୍ତି।
ହଁ, ମିଛ, ତାକୁ ବେଶୀ ମିଛ କହିବାକୁ।
ଓହୋ, ଆପଣଙ୍କ କମ୍ପିଟେଟର କିଏ?
ମୋ କମ୍ପିଟେଟର ମୁଁ ନିଜେ ବୋଲି ଭାବେ, ଖୋଲା କଥା।
କିଏ ଆପଣଙ୍କୁ ରିପ୍ଲେସ୍ କରିପାରିବ ବୋଲି ଆପଣ କେବେ ଭାବିଛନ୍ତି?
ସେମିତି ଜଣେ କଳାକାର ଆସିବ,
କିଏ ସେ?
ନାଇଁ, ମେ ବି ଆସିପାରେ।
ହରିଭାଇଙ୍କ ନଜରରେ ସବୁଠୁ ବେଷ୍ଟ ହିରୋ କିଏ?
ଶରତ ପୂଜାରୀ।
ହରିଭାଇ ଯେତେ ଫିଲ୍ମରେ ଆକ୍ଟିଂ କରିଛନ୍ତି, ତା ଭିତରେ ସବୁଠାରୁ ତାଙ୍କର ଫ୍ଲପ୍ ଫିଲ୍ମଟା କୋଉଟା?
ଭାବି କହିବାକୁ ପଡ଼ିବ, କାରଣ ମୋର ସବୁ ଫିଲ୍ମ ହିଟ୍ ତ, ତେଣୁ ମୋତେ ଭାବି କହିବାକୁ ପଡ଼ିବ।
ଠିକ୍ ଅଛି, ଆଉ ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଏଟାକୁ କିନ୍ତୁ କହିକି ଯିବେ।
କୁହନ୍ତୁ।
ଏତେ ଗୁଡ଼େ ହିରୋଇନଙ୍କ ସହିତ ବି କାମ କରିଛନ୍ତି, ତା ଭିତରେ କୋଉ ହିରୋଇନଙ୍କ ସହିତ କାମ କରିବାର ବେଶୀ କମ୍ଫର୍ଟ ଫିଲ୍ କରିଛନ୍ତି?
ନାଇଁ, ସବୁ ହିରୋଇନଙ୍କ ସାଙ୍ଗରେ ମୁଁ କମ୍ଫର୍ଟ ଫିଲ୍ କରେ, କୌଣସି ହିରୋଇନ ସାଙ୍ଗରେ ମୁଁ ଅନକମ୍ଫର୍ଟ ଫିଲ୍ କରିନି।
ଆଚ୍ଛା, ଅଭିନୟ କରିବା, ଅଭିନେତା ହେବାଟା ଇଜି ନା ନେତା ହେବାଟା ଇଜି?
ଅଭିନୟ କରିବା କଷ୍ଟ।
ସବୁକିଛି ସାରିବି ପ୍ରଶ୍ନ, କିନ୍ତୁ ତା ଭିତରେ ଆଉ ଗୋଟେ ପ୍ରଶ୍ନ ରହିଯାଇଛି। ରୁମକୁ ଝୁମାନା ଚଳଚ୍ଚିତ୍ର ଯେତେବେଳେ ଆପଣ ନିର୍ମାଣ କଲେ, ସିନେମା ହଲ୍ରେ ତ ଲୋକମାନେ ଯେତିକି ଦେଖିଲେ, ଯେତିକି ତାକୁ ପ୍ରଶଂସା କଲେ, ଯେତିକି ଆଦୃତ କଲେ, ଭଲ ପାଇଲେ, ଯେତେବେଳେ ସେଇଟା ଟିଭିରେ ପ୍ରସାରିତ ହେଲା, ମୁଁ ଜାଣିବାରେ ପ୍ରଥମ ଥର ପାଇଁ ଟିଭି ଜଗତରେ ଏମିତି ବୋଧେ କେଉଁ ସିନେମାକୁ ଟିଆରପି ମିଳିନଥିଲା ଯେତିକି ରୁମକୁ ଝୁମାନାକୁ ମିଳିଥିଲା। କେମିତି ଫିଲ୍ ହେଇଥିଲା ଆପଣଙ୍କୁ?
ମୁଁ ସାରା ଓଡ଼ିଶାବାସୀଙ୍କ ପାଖରେ ବିନମ୍ରତାର ସହିତ କହିବି ଯେ ଧନ୍ୟବାଦ ଜଣେଇବି ଯେ ସେମାନେ ଗ୍ରହଣ କଲେ ଏବଂ ମୋତେ ହିରୋ ରୂପରେ ଗ୍ରହଣ କଲେ ଏବଂ ଟେଲିଭିଜନରେ ତରଙ୍ଗ ଚ୍ୟାନେଲରେ specially one of the best cinema ତାଙ୍କ ଲାଇବ୍ରେରୀରେ ରୁମକୁ ଝୁମାନା ଏବଂ ବହୁତ ଟିଆରପି, କାରଣ ଦେଖିଥିବେ ଆପଣ 2-3 ଦିନରେ ଥରେ ଦେଉଥିବ ସେ ସିନେମା। ସମସ୍ତେ ମୋର ଯେଉଁ ମୁଁ ହାରାହାରି 90 କି 95 ସିନେମା କରିବିନି, ସବୁ ଜିନିଷକୁ ଭୁଲି ଯାଆନ୍ତି, ଗୋଟିଏ ଜିନିଷକୁ ସବୁବେଳେ ମୋତେ ପ୍ରଶ୍ନ କରନ୍ତି, ସେ ସିନେମା ହେଉଛି ରୁମକୁ ଝୁମାନା।
ତେବେ ଆଶା ରଖୁଛି, ବିଶ୍ୱାସ ରଖୁଛି ଯେ ଆପଣ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ତାଠୁ ବଳିକି ଆହୁରି ଗୋଟେ ସିନେମା ବନାନ୍ତୁ।
ଏବେ ସ୍କ୍ରିପ୍ଟିଂ କଥା କହୁଥିଲି, ସାରିଛି। ମୁଁ ଭାବୁଛି ଆପଣଙ୍କର ଆଶୀର୍ବାଦ ରହିବ, ଯେମିତି ରୁମକୁ ଝୁମାନା ଭଳି ଗୋଟେ ଭଲ ଚଳଚ୍ଚିତ୍ର ମୁଁ ଉପହାର ଦେଇଥିଲି ସାରା ଓଡ଼ିଶାବାସୀକି, ସେମିତି ଏ ସ୍କ୍ରିପ୍ଟ ଲେବୁଲରେ ଆପଣ ଆଶୀର୍ବାଦ କରନ୍ତୁ ଯେ ସବୁଠାରୁ ରୁମକୁ ଝୁମାନାକୁ ଠାରୁ ଭଲ ସିନେମାଟେ ମୁଁ ଆପଣଙ୍କୁ
ଦେଇଦେବେ, ଆଶୀର୍ବାଦ ଦେଇଦେବେ। ଆଉ ଛୋଟିଆ ଛୋଟିଆ କିଛି କଥା। ଆଚ୍ଛା, ହରି ଭାଇ ରୋମାଣ୍ଟିକ୍?
ୟେସ୍।
ଆଚ୍ଛା, ହରି ଭାଇ ମିଛୁଆ?
ଦରକାର ପଡ଼ିଲେ, ଯେମିତି ଏ ଝିଅକୁ ମିଛ କହିଲି, ବହୁତ କଷ୍ଟିଆ କ୍ଷେତ୍ରରେ ମିଛ କହିବା, ସାଧାରଣ କ୍ଷେତ୍ରରେ ମିଛ କହିବାକୁ।
ହରି ଭାଇ ହରି ଭାଇ ବଦ୍ରାଗୀ?
ଆଜ୍ଞା? ବଦ୍ରାଗୀ।
ହରି ଭାଇ ଅନ୍ୟ ନାଁରେ ଗସିପ୍ କରିବାକୁ ଭଲ ପାଆନ୍ତି?
ଘୃଣା କରେ ଗସିପ୍।
ହରି ଭାଇ ଟାଇମ୍ ୱେଷ୍ଟ କରିକି ଫ୍ୟାମିଲିକୁ ନେଇ ବୁଲିବା ପାଇଁ ପସନ୍ଦ କରନ୍ତି?
ନା, କରେନି।
ହରି ଭାଇଙ୍କର ପ୍ରିୟ ଜାଗା?
ଆବୁଧାବି।
ହରି ଭାଇଙ୍କର ପ୍ରିୟ ମଣିଷ ପରିବାରରେ ଆଉ ଇଣ୍ଡଷ୍ଟ୍ରିରେ?
ମୋର ଇଣ୍ଡଷ୍ଟ୍ରିରେ ପ୍ରିୟ ମଣିଷ ମିହିର ଦାସ ଏବଂ ଘରେ ମୋ ସ୍ତ୍ରୀ।
ହରି ଭାଇଙ୍କର ସବୁଠାରୁ ବଡ଼ ସ୍ୱପ୍ନ ଆଉ କ'ଣ?
ମୋର ସ୍ୱପ୍ନ ଅଛି ଭଲ ଭଲ ସିନେମା, ମିନିଂଫୁଲ୍ ସିନେମା, ପରିବାର ସମସ୍ତେ ଏକତ୍ର ବସିକି ବି ଦେଖିପାରୁଥିଲା ଭଳିଆ ସିନେମା କିଛି କରିବି ଏବଂ ହିଟଲର କ୍ୟାରେକ୍ଟର କରିବାକୁ ମୋର ବହୁତ ଇଚ୍ଛା।
ଆରେ ବାପରେ, ଭଗବାନଙ୍କୁ ଡାକୁଛି ଆପଣଙ୍କ ସ୍ୱପ୍ନ ପୂରଣ ହଉ। ଯାହା ଯଦି କରିବେ, ମୋତେ ଗୋଟେ ଛୋଟିଆ ରୋଲଟେ ଦେବେ ପ୍ଲିଜ୍।
ହିଟଲରର ସ୍ତ୍ରୀ କଥା କହିପାରିବିନି, ହିଟଲର ଯଦି କିଏ ଚାକରାଣୀ ଥିବ, ସେଇ ରୋଲଟା ଦେବି ତମକୁ ଭାବୁଛି।
ମାନେ କ'ଣ ଏଡ଼େ ସୁନ୍ଦରିଆ ଚାକରାଣୀ?
ଆରେ, ହିଟଲର ଭଳିଆ ଲୋକ ସିଏ କ'ଣ ରଖିବ ନା କ'ଣ? ଯୋଉ ଆମେ କ'ଣ କଥା କହୁଛୁ ଲୋ, ସେ କାମ କରିବି ଏମିତି କ'ଣ ରଖିବ କି ଆନ୍ଧ୍ର ସାଇଡ଼ରେ?
ଆଚାରୀ ଚିକେନ ମତେ ଡାକିଲାଣି, ମୁଁ ଖାଇଦେବି।
ଠିକ ଅଛି।
ତା ପୂର୍ବରୁ ଗୋଟେ ସେଲ୍ଫି ନେଇଯିବା, ନହେଲେ ୟାର ରୂପ ଭେକ କିଛି ରହିବନି ଯଦି ଭଲ ହେଇଥିବ।
ଇଏ
ଆଚାରୀ ଚିକେନ ସହିତ ଗୋଟେ ସେଲ୍ଫି ରଖିଦିଅନ୍ତୁ।
Thank you.
ମୋବାଇଲଟା। ବର୍ତ୍ତମାନ ଟେଷ୍ଟ କରିବାର ସମୟ ହେଇଯାଇଛି। ମୁଁ ଲାଗି ପଡ଼ିଲିଣି ଟେଷ୍ଟ କରିବା ପାଇଁ। ଆପଣ ବି ଧରନ୍ତୁ, ଏକାଠି ଟେଷ୍ଟ କରିବା, ଯାହା ହେଇଥିବ ନିଜେ ନିଜେ ସମ୍ଭାଳିବା। ଆଉ ମୁଁ କହିଦେବି ଭଲ।
ତୁ ଭଲ କହିବୁ।
ହଁ।
ନା, ଇଜ୍ଜତ ପଳେଇବ।
ନା, ମୁଁ କହିଦେବି, ଜମା ବ୍ୟସ୍ତ ହୁଅନ୍ତୁ।
ହେଲା କି?
ଭଲ ହେଇଛି କହିଦେବି।
ମୋ ସ୍ତ୍ରୀ କହିବ, କ'ଣ ମୁଁ ତମକୁ ରୋଷେଇ ଶିଖେଇଥିଲି, ଏଇଟା ବେକାର ଯାଇକି କଲ ରେଡ଼ି। ନାଇଁ, ମୁଁ ତ କରିଛି ମାନେ ଏକଦମ କହିବି ନମ୍ବର ୱାନ୍।
ବଢ଼ିଆ ଅଛି। ରୁଟି ଆଉ ଭାତ ସାଙ୍ଗରେ ବହୁତ ଏକଦମ ମସ୍ତ ହେଇଛି। ମୁଁ ତ ଖାଇଲି, ମୋତେ ତ ବଢ଼ିଆ ଲାଗିଲା। ଫାର୍ଷ୍ଟ ରିଆକ୍ସନ୍ ଜମା ଦେଖିବେନି, କିନ୍ତୁ ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରିବେ, ଆଚାରୀ ଚିକେନ ଖାଇବେ।
ତୁ ସବୁ କହିଲୁନି, ମତେ କହିବାକୁ ଦେ ଯେ ଆପଣମାନେ ଦେଖିଲେ ଆଚାରୀ ଚିକେନ prepared by Harihar Mohapatra, your favourite comedian actor of Odia film industry.
doctor Harihar Mohapatra.
ଆପଣମାନେ ନିଶ୍ଚିତ ଦେଖୁଥିବେ ସବୁ ଏପିସୋଡ ରାଜା ବାବୁ ଘର ଖାନା ୱିଥ୍ ଚଟପଟି ତିଖି ତିଖି ରାଖୀ।
ଆପଣମାନେ ତ ଦେଖିବେ ରାଜାବାବୁ ଘର ଖାନା, ଆପଣଙ୍କୁ କହିଦେଲେ ହରି ଭାଇ। ତେବେ ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।
ଆମ ରାଜା ବାବୁ ଘର ଖାନା